ଆପଣ ଦେଖୁଥିବେ ଯେଭଳି ଭାବରେ ଆଜି ଦିନ 3ଟାରେ ଘୋଷଣା କରାଯିବ ନିର୍ବାଚନ କମିଶନଙ୍କ ପକ୍ଷରୁ ଯେ ନିର୍ବାଚନ ଯେହେତୁ 543 ସଂସଦୀୟ କ୍ଷେତ୍ର ରହିଛି ସାରା ଭାରତବର୍ଷରେ ଏବଂ 4ଟି ରାଜ୍ୟରେ ବିଧାନସଭା ପାଇଁ ମଧ୍ୟ ନିର୍ବାଚନ ଅନୁଷ୍ଠିତ ହେବ, ଏନେଇ ତାରିଖ ଘୋଷଣା କରାଯିବ। ସାରା ଦେଶର ନଜର ରହିଛି ଏ ସମ୍ପର୍କରେ ଜାଣିବା ପାଇଁ। କିନ୍ତୁ ଏଠି ଗୋଟେ କଥା ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ ଯେ କଣ ପରିଚାଳନାଗତ ନିଷ୍ପତ୍ତି ନିଆଯାଇପାରେ, ନୂଆ ନୂଆ କିଛି ପଦକ୍ଷେପ ନିଆଯାଇପାରେ କି?
ଦେଖନ୍ତୁ, ଏଥରକ ନିର୍ବାଚନ କମିଶନ ବହୁ ପୂର୍ବରୁ ବିଭିନ୍ନ ରାଜ୍ୟକୁ ଗସ୍ତ କରିଥିଲେ, ଇନକ୍ଲୁଡିଂ ଜାମ୍ମୁ ଆଣ୍ଡ କାଶ୍ମୀର, ଏବଂ ସବୁଠି ସେ ତାଙ୍କର ବହୁତ ଜିନିଷ ଉପରେ ତର୍ଜମା କରିଥିଲେ। ତା ଦେହରେ ସବୁଠୁ ସର୍ବାଧିକ ଥିଲା ଯେ ଆପଣଙ୍କର law and order situation କିଭଳି, ତାକୁ ଆଇନ ଶୃଙ୍ଖଳା କିଭଳି ବଜାୟ ରଖିହବ ନିର୍ବାଚନ ସମୟରେ। ଦ୍ୱିତୀୟରେ କଳା ଟଙ୍କାର କିଭଳି, ମାନେ କଳା ଟଙ୍କା ଯୋଉ ବ୍ୟାପକ ଭାବରେ କାରବାର ହଉଛି ତାକୁ କିଭଳି ରୋକି ହବ। ତୃତୀୟରେ ଆପଣଙ୍କର ରହିଥିଲା ଯେ ବିଶେଷ କରିକିରି ମାନେ ଯୋଉ ଆପଣଙ୍କର misuse of government machinery during the time of election, ତାକୁ କିଭଳି ରୋକି ହବ। ଓଡ଼ିଶାରେ ବହୁତ ଲୋକ ଆପଣ ଜାଣନ୍ତି ଯେ କମ୍ପ୍ଲେନ କରିଥିଲେ ଯେ ଏଠି ଅଧିକାଂଶ ସମୟରେ ଗଭର୍ଣ୍ଣମେଣ୍ଟ ମେସିନାରୀକୁ ମିସୟୁଜ କରାଯାଉଛି, ଆମ୍ବୁଲାନ୍ସକୁ ବ୍ୟବହାର କରାଯାଉଛି ଆପଣଙ୍କର ପଇସା ପତ୍ର କାରବାର କରିବା ପାଇଁ, ବେଳେ ବେଳେ ପୋଲିସ ଭ୍ୟାନ ବି ଅପବ୍ୟବହାର କରାଯାଉଛି ଇତ୍ୟାଦି। ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ମଧ୍ୟ ସରକାରୀ କର୍ମ ମାନେ ଯୋଉମାନେ ଇଲେକ୍ସନ ଏଜେଣ୍ଟ ଭଳି ତାଙ୍କୁ ବ୍ୟବହାର କରାଯାଉଛି। ତ ଇଲେକ୍ସନ କମିଶନ ସେତେବେଳେ ଆସ୍ୟୋର୍ଡ କରିଥିଲେ ଯେ ଯୋଉ ଯୋଉ କନସର୍ନସ, ଏଇଭଳିଆ କନସର୍ନସ ପ୍ରାୟତଃ ଅନେକ ରାଜ୍ୟରୁ ଆସିଥିଲା। ଇଲେକ୍ସନ କମିଶନ ଯିଏ ଅଛନ୍ତି, ଚିଫ ଇଲେକ୍ସନ କମିଶନ ରାଜୀବ କୁମାର, ସେ କହିଥିଲେ ଯେ ଏ ସମସ୍ତ ଦିଗ ପ୍ରତି ଇଲେକ୍ସନ କମିଶନ ଦୃଷ୍ଟି ଦେବେ। ଆଉ ଯୋଉ ଚିରାଚରିତ କଥା ରହିଲା ଯେ ଆପଣଙ୍କର ଦିବ୍ୟାଙ୍ଗ ମାନେ, ବୟସ୍କ ଯୋଉ ମହିଳା ରହିଛନ୍ତି, ବୟସ୍କ ବ୍ୟକ୍ତି ପୁରୁଷ ରହିଛନ୍ତି, ସେମାନେ କିଭଳି ସୁରୁଖୁରୁରେ ନିର୍ବାଚନ ଦେଇହେବେ, ତାଙ୍କ ଘରୁ ସେମାନେ କିଭଳି ଭୋଟ ଦାନ ପ୍ରକ୍ରିୟାରେ ସାମିଲ ହେଇପାରିବେ, ଏ ବ୍ୟବସ୍ଥା ନିର୍ବାଚନ କମିଶନ କରିଛନ୍ତି।
ଶ୍ରୀଯୁକ୍ତ ସାହୁ, ଆପଣଙ୍କ ଠାରୁ ଏ କଥା ଜାଣିବାକୁ ଚାହିଁବି, ଆପଣ ଦେଖୁଥିଲେ ଏ ଚର୍ଚ୍ଚା ଗୋଟେ ବଡ ଚର୍ଚ୍ଚା ବର୍ତ୍ତମାନ ରାଜ୍ୟରେ ଲାଗି ରହିଛି। ଗୋଟେ ପଟେ ମେଣ୍ଟ ଚର୍ଚ୍ଚା, ଆଉ ଗୋଟେ ପଟେ ଆପଣ ଦେଖିବେ ଆଜି ନିର୍ବାଚନ କମିଶନ ତାରିଖ ଘୋଷଣା କରିବେ, ତା ଭିତରେ ଏଇ ଯୋଉ ବୈଠକ ବିଜେପିର ଆଜି ଅନୁଷ୍ଠିତ ହେଉଛି, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ସମସ୍ତଙ୍କର ନଜର ରହିଛି ଯେ ବିଜେପିର ଏ ବୈଠକ ଉପରେ। ଗତକାଲି ଆପଣଙ୍କର ଯେତେବେଳେ ଅମିତ ଶାହ ହୋମ ମିନିଷ୍ଟର ଯୋଉ ଗୋଟେ ମନ୍ତବ୍ୟ ରଖିଲେ, ତାପରେ ପୁଣି ଥରେ ଓଡ଼ିଶାର ରାଜନୈତିକ ପାଣିପାଗ ଗୋଳିଆ ହେଇଯାଇଛି। ସମସ୍ତେ ଗୋଟେ ଅନିଶ୍ଚିତତା ଭିତରେ ଅଛନ୍ତି, ଉଭୟ ବିଜେଡି ଏବଂ ବିଜେପିର ଅନିଶ୍ଚିତତା ଭିତରେ ଅଛନ୍ତି, ମେଣ୍ଟ ହେଉଛି କି ନାହିଁ। ଏବଂ କିଛି ସମୟ ପୂର୍ବରୁ ଯାହା ବିଜୟ ପାଲ ସିଂ ତୋମାର କହିଛନ୍ତି ଯେ ବୈଠକ ପରେ ସ୍ଥିତି ସ୍ପଷ୍ଟ ହେଇଯିବ ବା ସେ ସ୍ପଷ୍ଟୀକରଣ ଗୋଟେ ସ୍ପଷ୍ଟ ଉକ୍ତି ରଖିବେ ଜନସାଧାରଣଙ୍କ ଆଗରେ। ତ ଓଡ଼ିଶାର କୋଣ ଅନୁକୋଣରୁ ବର୍ତ୍ତମାନ ସେଇ ପ୍ରଶ୍ନ ଆସୁଛି, ବିଭିନ୍ନ ରାଜନୈତିକ ବ୍ୟକ୍ତିଗତରୁ ଆରମ୍ଭ କରିକିରି ରାଜନୀତିରେ ରୁଚି ରଖୁଥିବା ବ୍ୟକ୍ତିମାନେ ପ୍ରଶ୍ନ କରୁଛନ୍ତି ଯେ କଣ ଆକ୍ଚୁଆଲି ଘଟୁଛି, ହେବ କି ନାହିଁ। କର୍ମୀମାନେ, ଉଭୟ ପକ୍ଷର କର୍ମୀ ଏ ମେଣ୍ଟରେ ଗୋଟେ କଥା ସ୍ପଷ୍ଟ କଥା କହିଲେ ଖୁସି ନାହାନ୍ତି। ସମସ୍ତ ଉଭୟ ବିଜେଡିର କର୍ମୀ ଚାହୁଁଛନ୍ତି ଯେ ବିଜେଡି ଏକାକୀ ଲଢୁ, ବିଜେପିର କର୍ମୀ ଚାହୁଁଛନ୍ତି ବିଜେପି ଏକାକୀ ନିର୍ବାଚନ ଲଢୁ। କାରଣ ସମସ୍ତେ ଏହା ଭିତରେ ବର୍ଷ ବର୍ଷ ଧରି, ଦଶନ୍ଧି ଦଶନ୍ଧି ଧରିକିରି ଆ ଭିତରେ ଲୋକ ଅଛନ୍ତି ଯୋଉମାନେ ପ୍ରସ୍ତୁତିରେ ଥିଲେ। ତ ସମସ୍ତଙ୍କର ମନ ଏକ ପ୍ରକାର ଗୋଟେ ପ୍ରକାର ମାନେ ଅଡୁଆ ପରିସ୍ଥିତିରେ ଅଛି। ମାନେ ଯାହା ଲାଗୁଛି ଯେ ମେଣ୍ଟ ହେବ ନାହିଁ ବୋଲି କେହି କହୁନାହାନ୍ତି। ଏବଂ ଗତକାଲି ଆପଣଙ୍କର ଅମିତ ଶାହଙ୍କ ମନ୍ତବ୍ୟ ପରେ କିଛି ସେଫୋଲୋଜିଷ୍ଟ, ଯୋଉମାନେ ଆପଣଙ୍କର ମାନେ ରେପୁଟେଡ ସେଫୋଲୋଜିଷ୍ଟ ମାନେ ଯୋଉ ରହିଛନ୍ତି, ଯୋଉମାନେ ନିର୍ବାଚନ ସମୀକ୍ଷା କରନ୍ତି, ନିର୍ବାଚନ ଫଳାଫଳ କଣ ହବ କୁହନ୍ତି, ସେମାନେ ସିଧାସଳଖ କହୁଛନ୍ତି ଯେ ଓଡିଶାରେ ମେଣ୍ଟ ହବ ବୋଲି। ତ ଅମିତ ଶାହଙ୍କର ମାନେ ଯୋଉ ମତ, ତାପରେ ସେଫୋଲୋଜିଷ୍ଟ ମାନଙ୍କର ମତ, ଇଏ ଗୋଟେ ପ୍ରକାର ମାନେ ବିଜେଡି ଏବଂ ବିଜେପି କର୍ମୀ ମାନଙ୍କ ମନ ଭିତରେ ସନ୍ଦେହକୁ ଅଧିକ ଦୃଢୀଭୂତ କରିଛି। ଯାହା ଲାଗୁଛି ଯାହା, ଏବଂ ଅମିତ ଶାହ ତ ସିଧା କହିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନେବେ। ଏବଂ ଏପଟରେ ବିଜୁ ଜନତା ଦଳର କୌଣସି ମନ୍ତ୍ରୀ ଯାହାକୁ ପଚାରିଲା ବେଳେ ମନ୍ତ୍ରୀ, ବରିଷ୍ଠ ନେତା ସମସ୍ତେ କହୁଛନ୍ତି ଆମେ କିଛି ଜାଣିନୁ, ଯାହା ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ। ଅର୍ଥାତ୍ ଉପର ସ୍ତରରେ ଆମେ ଯୋଉ ଚଣ୍ଡିଖୋଲରେ ଯୋଉ ଛବି ଦେଖିଥିଲେ ସେଇ ଛବିଟା ହିଁ ହଉଛି ଠିକ, ଯୋଉଠି ଆପଣ ଦେଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆପଣଙ୍କର ନବୀନ ପଟ୍ଟନାୟକ ସାମାନ୍ୟ କଥା ଏବଂ ଅନେକ ଇଶାରାରେ କିଛି କଥାବାର୍ତ୍ତା କରୁଥିଲେ, କିଛି ସେମାନଙ୍କର ଭାବ ବିନିମୟ କରୁଥିଲେ। ତ ସେଇଠି ରହିଛି କଥା, ସବୁ କଥା ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକଙ୍କ ପାଖରେ। ତ କଣ ଯେତେବେଳେ ଆଜି ସେ ତାଙ୍କର ଏମିସାରୀ ହିସାବରେ ଆସିଛନ୍ତି ବିଜୟପାଲ ସିଂ ତୋମାର, ତାଙ୍କର ସେ ପ୍ରତିନିଧି ଭାବରେ ଆସିଛନ୍ତି, ସିଏ ହିଁ ବର୍ତ୍ତମାନ ଆମେ କହିପାରିବା he is the most authorised person to speak something on ମେଣ୍ଟ। ତ ବର୍ତ୍ତମାନ ତାଙ୍କର ଏ ବୈଠକ ପରେ ସେ କଣ ମତ ରଖୁଛନ୍ତି ସେଇଟା ଟିକେ ଅଧିକ ଭ୍ୟାଲୁ ରଖିବ ମୋର ଦ୍ୟାନ ମନମୋହନ ସାମଲ ଯୋଉ ତାଙ୍କର ସଫେଇ ଦେଇଥିଲେ। ଏବଂ ତାପରେ ଯଦି ଆଉ କିଏ ରହିଲେ ସେ ହେଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ ଫର୍ମାଲି ଆସିବ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ପାଖରୁ।
ତ କିନ୍ତୁ ନରେନ୍ଦ୍ର ପାଲ ସିଂ ତୋମାର ଯାହାଟା କହିବେ, ନିଶ୍ଚିତ ଭାବରେ ତା ଉପରେ ନିଶ୍ଚିତ ସିଏ ନିଶ୍ଚିତ ଅଥରାଇଜ ହେଇକି ଆସିଥିବେ ବାଇ ଜେପି ନଡ୍ଡା, ବାଇ ଆପଣଙ୍କର ପ୍ରଧାନମନ୍ତ୍ରୀ। ତେଣୁକରି ଆମକୁ ଏଇ ମିଟିଂ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ, କଣ କହୁଛନ୍ତି ସେମାନେ।
ଶ୍ରୀଯୁକ୍ତ ସାହୁ, ଏଇ ଯୋଉ ବୈଠକ ଆଜି ଅନୁଷ୍ଠିତ ହେବ, ଆଉ କିଛି ସମୟ ଅପେକ୍ଷା ରହିଛି, ୟାପରେ ବୈଠକ ଅନୁଷ୍ଠିତ ହେବ। ଏ ବୈଠକ ଏ ସବୁ ଦ୍ୱନ୍ଦ୍ୱ ଦୂର କରିପାରିବ କି? କାରଣ ଆପଣ ଯେଉଁଭଳି ଭାବରେ କହୁଥିଲେ କି ଗତକାଲି ଅମିତ ଶାହ ମଧ୍ୟ ଏକଥା କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଏବଂ ଜେପି ନଡ୍ଡା ଯାହା କହିବେ ସେୟା ହବ। ଏପଟେ ବିଜେଡିର କଥା ମଧ୍ୟ ସମାନ କଥା ଯେ ଦଳର ମୁଖିଆ ଯାହା କହିବେ ସେୟା ହବ।
ନିଶ୍ଚିତ ଭାବରେ ବର୍ତ୍ତମାନ କିଛି ତ ଗୋଟେ ଅଛି। ଯୋଉ ବିଜୁ ଜନତା ଦଳ, ଗୋଟିଏ କଥା ଦେଖିବା, ଏତେ ସଶକ୍ତ ଥିଲା, ଭାରତୀୟ ଜନତା ପାର୍ଟିକୁ ସାମ୍ପ୍ରଦାୟିକ ଶକ୍ତି କହିକିରି 2009ରେ ସିଧା ମେଣ୍ଟ ଭିତରୁ ବାହାର କରିଦେଇଥିଲା। ଭାରତୀୟ ଜନତା ପାର୍ଟି ମେଣ୍ଟ ଛିଡେଇ ନଥିଲା, ସିଧାସଳଖ ବାହାର କରିଦେଇଥିଲା ବିଜୁ ଜନତା ଦଳ। ନବୀନ ପଟ୍ଟନାୟକ ତାଙ୍କୁ ସାମ୍ପ୍ରଦାୟିକ ଶକ୍ତି କହିକି ବାହାର କରିଦେଇଥିଲେ ଏବଂ ତାପରେ ଆମେ ଦେଖିଲେ ଏମାନଙ୍କ ଭିତରେ ଗୋଟେ ଅହିନକୂଳ ସମ୍ପର୍କ ସ୍ଥାପିତ ହେଇଥିଲା। ପୁଣି 2019ରୁ 2024 ଭିତରେ ପୁଣି ତାଙ୍କର ବନ୍ଧୁତ୍ୱର ପୁନଃସ୍ଥାପନ ହେଇଥିଲା, ଯଦି ସେମାନେ ରାଇଭାଲ୍ସ ଥିଲେ। କିନ୍ତୁ ଏତେ ଶକ୍ତିଶାଳୀ ବିଜୁ ଜନତା ଦଳ କିଛି ଏ ନେଇକରି ନ କହିବା, ଦିନେ ମେଣ୍ଟରୁ ତଡି ଦଉଥିବା ଶକ୍ତି ଆଜି କିଛି ମାନେ ଏକାକୀ ଲଢିବ କି ସାଙ୍ଗରେ ଯିବ ନ କହିପାରିବା, ସେଇଠି ସବୁଠୁ ବିସ୍ମୟ ରହିଛି। ସେଇଠି କଣ ତାକତ, କୋଉ କିଏ ସେଇ ଅଦୃଶ୍ୟ ଶକ୍ତି ଦୁଇଟା ଦଳଙ୍କୁ ପୁରା ବାନ୍ଧିକି ରଖିଛି, ଦୁଇ ଦଳର ନେତାଙ୍କର ମୁହଁକୁ ଏକ ପ୍ରକାର ଚପେଇକି ରଖିଛି, ତ ସେଇଟା ହିଁ ସାମ୍ନାକୁ ଆସୁନାହିଁ ଏବଂ ଲାଗୁଛି ଆଜି ନିଶ୍ଚିତ ହିଁ ସାମ୍ନାକୁ ଆସିବ କିଛି ସ୍ଥିତି ସ୍ପଷ୍ଟ।
ଶ୍ରୀଯୁକ୍ତ ସାହୁ, ଏଠି ଆଶା କରାଯାଇପାରେ ହୁଏତ ଏଇ ଯୋଉ ମେଣ୍ଟ ଦ୍ୱନ୍ଦ୍ୱ ରହିଛି, ଏ ଦ୍ୱନ୍ଦ୍ୱ ଉପରୁ ପରଦା ଉଠିପାରେ ବୈଠକ ପରେ, ଆଶା ନିହାତି ରହିବ। ଇଏ ସମୀକ୍ଷକ ମାନଙ୍କ କଥା କୁହନ୍ତୁ କିମ୍ବା ରାଜନୈତିକ ଯୋଉ ନେତା କର୍ମୀ ରହିଛନ୍ତି ତାଙ୍କ କଥା କୁହନ୍ତୁ କିମ୍ବା ସାଧାରଣ ଜନତାଙ୍କ କଥା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କ ତମାମ ଆଲୋଚନା ପାଇଁ।